ବିଶ୍ବ ପ୍ରେସ ସ୍ବାଧୀନତା ଦିବସ ଉପଲକ୍ଷେ ଉତ୍କଳ ମିଡିଆ ସାମ୍ବାଦିକ ସଙ୍ଘ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଲୋକସମ୍ପର୍କ ସୂଚନା ଅଧିକାରୀଙ୍କ ଜରିଆରେ 7 ଦଫା ସମ୍ବଳିତ ଏକ ଦାବିପତ୍ର ଆମେ ସାମ୍ବାଦିକମାନଙ୍କର ମୌଳିକ ଅଧିକାର ନେଇ ଆମେ ପ୍ରଦାନ କରିଛୁ। ଆଉ ସେଥିରେ ଆମର ରହିଛି ଯେଉଁ ସ୍ୱାସ୍ଥ୍ୟ ବୀମା ଓଡ଼ିଶା ସରକାର ଆମକୁ ପ୍ରଦାନ କରିଛନ୍ତି, ସେଥିରେ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଏବଂ ରେଳବାଇ ପାସ୍ ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଦାନ କରିବା ଏବଂ ସୁରକ୍ଷା ଆଇନ ଲାଗୁ କରିବା, ଆଉ ସମସ୍ତଙ୍କ ଏକ୍ରିଡେସନ୍ ଯେଉଁଟାକି ଆମର ପାଇବାର ଅଧିକାର ଅଛି, ଆମେ ସେଇଟା ପାଇବାକୁ ଯୋଗ୍ୟ, ଆମକୁ ସେଇଟାକୁ ପ୍ରଦାନ କରିବା ଏବଂ ଘର ଜମି ବା ବାସଗୃହ ଋଣ ଯେଉଁ ସରକାର ଘୋଷଣା କରିଛନ୍ତି ତାକୁ ଲାଗୁ କରିବା। ଏମିତି 7 ଦଫା ଦାବି ନେଇ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଏବଂ ଅନୁରୋଧ ବି କରୁଛୁ ଉତ୍କଳ ମିଡିଆ ସାମ୍ବାଦିକ ସଙ୍ଘ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ଦାବି ଗୁଡ଼ିକ ପୂରଣ କରି ଆମର ମୌଳିକ ଅଧିକାରକୁ ଆମେ ପାଇବାକୁ ଯୋଗ୍ୟ ବିବେଚିତ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଉତ୍କଳ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ 7 ଦଫା ସମ୍ବଳିତ ଦାବି ମୁଁ ହସ୍ତଗତ କରିଛି। ଯେହେତୁ ଏଇଟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ସେମାନେ ନିଷ୍ପତ୍ତି ଯାହା ନେବେ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତେଣୁ ଆମେ ଏଇ ମେମୋରାଣ୍ଡମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଡିପାର୍ଟମେଣ୍ଟ ଜରିଆରେ ଆମେ ପଠାଇବୁ। ସେ ଯାହା ଭବିଷ୍ୟତରେ କାର୍ଯ୍ୟକାରୀ ହେବ, ସେ ନିଷ୍ପତ୍ତି ଅନୁସାରେ ଆମେ ଆପଣମାନଙ୍କୁ ଜଣାଇବୁ।